ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଶାସକ ଦଳରୁ ପ୍ରାର୍ଥୀ ଘୋଷଣା ହୋଇଛନ୍ତି ବର୍ଷାରାଣୀ ବରିହା। ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ବିଜେଡିରୁ ପ୍ରାର୍ଥୀ ଭାବରେ ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବର୍ଷାରାଣୀ ଇତିହାସରେ ସ୍ନାତକ ହାସଲ କରିଛନ୍ତି, କିନ୍ତୁ କେବେ ବି ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ଚିତ୍ର ସାମ୍ନାକୁ ଆସିନଥିଲା। ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ହେଉଛନ୍ତି ବର୍ଷାରାଣୀ ବରିହା। ବର୍ଷାରାଣୀଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରିଛି ବିଜେଡି। ବିଜେପି ଓ କଂଗ୍ରେସ ପରେ ବର୍ତ୍ତମାନ ସମୟରେ ବିଜେଡି ପ୍ରାର୍ଥୀଙ୍କ ନାଁ ପଦ୍ମପୁର ଉପନିର୍ବାଚନ ପାଇଁ ସାମ୍ନାକୁ ଆସୁଛି। ପଦ୍ମପୁରରେ ମଧ୍ୟ ପୂର୍ବରୁ ବିଧାୟକ ରହିସାରିଛନ୍ତି ବିଜେଡିର ବିଜୟରଞ୍ଜନ ସିଂ ବରିହା, ଯାହାଙ୍କ ଦେହାନ୍ତ ପରେ ବର୍ତ୍ତମାନ ସମୟରେ ଉପନିର୍ବାଚନ ହେଉଛି ଏବଂ ଏଠାରେ ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବର୍ଷାରାଣୀ ବରିହା, ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ। ତେବେ ପୂର୍ବରୁ ବର୍ଷାରାଣୀ ସିଧାସଳଖ କେବେ ବି ରାଜନୈତିକ ମଇଦାନକୁ ଓହ୍ଲାଇ ନାହାନ୍ତି। ଏଥର କିନ୍ତୁ ତାଙ୍କ ପିତାଙ୍କ ଦେହାନ୍ତ ପରେ ତାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ଏଠି ଅନୁକମ୍ପାର ପ୍ରସଙ୍ଗ ଅଛି, ଏଠି ଚାଷୀଙ୍କ ପ୍ରସଙ୍ଗ ଅଛି, ଏଠି ବିଜେପି, କଂଗ୍ରେସ ଏବଂ ବିଜେଡି ସମସ୍ତଙ୍କ ପାଇଁ ଗୋଟିଏ ସମ୍ମାନର ଲଢ଼େଇ। କାହିଁକିନା ଦେଖନ୍ତୁ, ଧାମନଗର ଉପନିର୍ବାଚନର ରେଜଲ୍ଟ ବର୍ତ୍ତମାନ ସମୟରେ ପୁରା ରାଜ୍ୟକୁ ହଲଚଲ କରିଛି ଏବଂ ପଦ୍ମପୁର ଉପନିର୍ବାଚନର ରେଜଲ୍ଟ କେଉଁଠି ନା କେଉଁଠି ସିଧାସଳଖ 2024 ନିର୍ବାଚନକୁ ପ୍ରଭାବିତ କରିବ କୁହାଯାଉଛି। ଠିକ୍ ଏତିକି ବେଳେ ଯୁବ ଚେହେରା, ଶିକ୍ଷିତ ଚେହେରା ଏବଂ ମହିଳା ଚେହେରା ଭାବରେ ବର୍ଷାରାଣୀ ବରିହା, ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅଙ୍କୁ ମଇଦାନକୁ ଓହ୍ଲାଉଛି ବିଜେଡି। ପ୍ରଚାର ପାଇଁ ବଡ଼ ବଡ଼ ନେତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ପଦ୍ମପୁରରେ ଡେରା ପଡ଼ିସାରିଛି। ଏଭଳି ସ୍ଥିତିରେ ବର୍ଷାରାଣୀଙ୍କ ପ୍ରଚାର, ବର୍ଷାରାଣୀଙ୍କୁ କେମିତି ଫୋକସ୍ କରୁଛି ବିଜୁ ଜନତା ଦଳ ଏବଂ ମୁଖ୍ୟତଃ ଯେଉଁ ମୁଦ୍ଦା ରହିଥାଏ ମହିଳା କାର୍ଡ, ତାହା ମଧ୍ୟ ସାମ୍ନାକୁ ଆସୁଛି। ଅପରପକ୍ଷରେ ଶିକ୍ଷିତ ଯୁବତୀ, ଯୁବ ଚେହେରା ଭାବରେ ମଧ୍ୟ ତାଙ୍କୁ ପ୍ରୋଜେକ୍ଟ କରାଯାଉଛି। ସେପଟେ ବିଜେପିରୁ ମଧ୍ୟ ପାୱାରଫୁଲ ପ୍ରଦୀପ ପୁରୋହିତ ମଇଦାନରେ ଅଛନ୍ତି। ଏଭଳି ସ୍ଥିତିରେ ପଦ୍ମପୁର ଉପନିର୍ବାଚନ ଆଗକୁ ଏକ କଡ଼ା ଟକ୍କରର ଦୃଶ୍ୟ ସାମ୍ନାକୁ ଆଣିପାରେ। ବର୍ତ୍ତମାନ ସମୟର କିନ୍ତୁ ବଡ଼ ଖବର ହେଉଛି ଯେ ବିଜେଡି ପ୍ରାର୍ଥୀ ପଦ୍ମପୁର ଉପନିର୍ବାଚନ ପାଇଁ ହେଉଛନ୍ତି ବର୍ଷାରାଣୀ ବରିହା। ବର୍ଷାରାଣୀ ପୂର୍ବରୁ ସିଧାସଳଖ ନିର୍ବାଚନ କେବେ ଲଢ଼ି ନାହାନ୍ତି। ପ୍ରତ୍ୟକ୍ଷ ରାଜନୀତି, ସଂଗଠନ ରାଜନୀତିରେ ମଧ୍ୟ ସେମିତି ସିଧାସଳଖ ଭାବରେ ସାମିଲ ହେବାର ନଜିର ପ୍ରାୟତଃ ନାହିଁ। କିନ୍ତୁ ତା ବାଦ ମଧ୍ୟ ଏଠି ଅନୁକମ୍ପାର ପ୍ରସଙ୍ଗ ରହୁଛି, ଏଠି ଯୁବ ଚେହେରାର ପ୍ରସଙ୍ଗ ରହୁଛି, ଏଠି ଶିକ୍ଷିତ ଚେହେରାର ପ୍ରସଙ୍ଗ ରହୁଛି ଏବଂ ଏଠି ମହିଳା ଚେହେରା ଭାବରେ ମଧ୍ୟ ବର୍ଷାରାଣୀ ବରିହାଙ୍କୁ ସୁଯୋଗ ଦିଆଯାଉଛି। ତେବେ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ ବିଜେଡି। ବିଶେଷ ଭାବରେ ତାଙ୍କ ପତ୍ନୀଙ୍କ ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ ଏବଂ ଏନେଇ ସିଧାସଳଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷାରାଣୀ ବରିହାଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ପଦ୍ମପୁର ଉପନିର୍ବାଚନରେ ବର୍ଷାରାଣୀ ବରିହା ହେବେ ବିଜେଡିର ଚେହେରା ଏବଂ ତାଙ୍କୁ ନେଇ ନିର୍ବାଚନୀ ବୈତରଣୀ ପାରି କରିବାକୁ ବର୍ତ୍ତମାନ ସମୟରେ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କୁହାଯାଉଛି।